ଏସବୁ କଣ ହଉଛି?
ତୋ ଆଖିରେ କଣ ମୋତିଆ ବିନ୍ଦୁ ମାଡ଼ି ଯାଇଛି? ଦେଖିପାରୁନୁ ପଚାରୁଛୁ? ଦେଖିଲୁ, ତା ହାତରେ ଶଙ୍ଖା ପିନ୍ଧିଲି, ମଥାରେ ସିନ୍ଦୁର ପିନ୍ଧିଲି, ପୁଣି ପଚାରୁଛୁ କଣ?
ତାମାନେ?
ତାମାନେ ଆମ ଭଲ ପାଇବାଟା ଆମ ଜନ୍ମ ହବା ପରଠୁ। ହଁ ବା, ମାଟିରେ ପଡ଼ି ତ ଭଲ ପାଇଲୁ। ଆଉ ସେ କଥା କଣ କି, ଆମ ମା ଆମକୁ ଗୋଟିଏ ମେଡିକାଲରେ ଜନ୍ମ ଦେଇଥିଲେ। ଯେହେତୁ ଦି ଜଣଙ୍କ ମାଙ୍କ ବେଡ୍ ପାଖାପାଖି ଥିଲା, ଶୀତ ଦିନ, ମୁଁ ଶୁଶୁ କରିଦେଲି, ତାପରେ ପଡ଼ିଗଲା। ଆଉ ତାକୁ ଉଷୁମ ଲାଗିଲା, ସେଇଠୁ ପ୍ରେମ ହେଇଗଲା ଆଉ।
ହଁ, ସେ ବାଜେ କଥା ବନ୍ଦ କର।
ବାଜେ କଥା ମୁଁ କହୁଛି? ମୀରା ଡାର୍ଲିଂ, ତମେ ଟିକେ ସତ କଥାଟା କଣ କହିଲ, କୁହ।
ତମେ ଯାହା କହୁଛ ସବୁ ସତ କହୁଛ।
ସତ? କୋଉଟା ସତ? କଣ ସେ ସତ କହୁଛି?
ଆମ ଭଲ ପାଇବା ଅନେକ ଦିନର।
ଖେଳ ଛୁଟି, ବ୍ୟାଗ ଭିତରେ ପ୍ରେମ ଚିଠି।
ଆଉ ଆଜି ଆମେ ନିଷ୍ପତ୍ତି ଅନୁଯାୟୀ ବିବାହ କରିବୁ। କାଳେ ଆମ ଘର ଲୋକମାନେ ରାଜି ହେବେନି, ପଛରେ ଆମକୁ ହଇରାଣ କରିବେ, କେବଳ ସେଇଥିପାଇଁ ଏଇଠି ଏଇ ଥାନାରେ ମ୍ୟାଡ଼ାମଙ୍କ ସାମ୍ନାରେ ଆମେ ଦି ଜଣ ବିବାହ କରିଛୁ। ଆଜିଠାରୁ ମୁନା ଆଉ ମୋ ସ୍ୱାମୀ ସ୍ତ୍ରୀ।
ମାରିଦେବି।
ସେ ଆମକୁ
ତୋ ତଣ୍ଟି ଚିପି ମାରିଦେବି ମୁଁ। ଏ, କଣ କହିଲୁ? ଇଏ କିଏ? କଣ ହବ ତୋର?
ଗେରସ୍ତ।
ଚୁପ୍, ଏକଦମ ଚୁପ୍।
ବାପ, ପୁରା ବୁଢା ପୁରା ଟାଣ ଅଛି ଆଉ। ଆଚ୍ଛା ମ୍ୟାଡ଼ାମ, ବୁଢା କଣ ଜେଲ ଭିତରେ ଦେଶୀ ଅଣ୍ଡା ସାଙ୍ଗରେ ଘିଅ ପରଟା ଦଉଥିଲ ଖାଇବାକୁ? କଣ ହନୁମାନଙ୍କ ଭଳିଆ ଖାଲି ହୁଁ ହୁଁ ହଉଛି? ଅಯ್ୟୋ ଶ୍ୱଶୁରଜୀ, ରିସାଉଣ୍ଡ ହଉଛି। ଏଇ ଆକାଶ, ତମର ଟିକେ ବୁଦ୍ଧି ଅକଲ କିଛି ନାହିଁ? କାହିଁ ଏମିତି ହଉଛ? ଏଭଳିଆ ବେଇମାନ ଲୋକ ତମେ। ଗୋଟେ ଏଭଳିଆ ଝିଅ ପାଇଛ, ତମକୁ ମୁକୁଳିବା ପାଇଁ ଥାନାକୁ ଦୌଡ଼ି ଦୌଡ଼ି ତା ଗୋଡ଼ ଭେଣ୍ଡି ପଡ଼ିଗଲାଣି, ଠିକ ସେ ଚାଲି ପାରୁନି ସିଏ। ତମେ ଏଭଳିଆ ଝିଅର ସୁଖ ଶାନ୍ତି ସହିପାରୁନା? ତମେ ବୋପା ନା ହିରଣ୍ୟ କଶ୍ୟପ ବା?
ଦେଖ, ମୁଁ ମୋ ଝିଅ ସହିତ କଥା ହଉଛି, ତମ ସହିତ ନୁହଁ।
ତମ ଝିଅ ଏବେ ମୋ ସ୍ତ୍ରୀ।
ମିଛ।
ସତ।
ଲେ ବେଟା।
ମୁନା ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ମୋ ହାତରେ ତାଙ୍କରି ଶଙ୍ଖା, ମୋ ମଥାରେ ତାଙ୍କରି ସିନ୍ଦୁର। ଏଇଠି ଏଇ ଥାନାରେ ଆମେ ଦି ଜଣ ବିବାହ କରିଛୁ।
ଆଉ ମୁଁ କିଏ?
ଦେଢ଼ଶୁର। ଆଗ୍ରହରେ ପଚାରୁଛ ନୁହଁ, ଆଉ ମୁଁ କିଏ, ମୁଁ କିଏ? ଆଉ ତମ ସାନ ଭାଇର ସ୍ତ୍ରୀ ମାନେ ତମ ଭାଇ ବୋହୂ, ତମେ ତା ଦେଢ଼ଶୁର।
ଏ ଅସମ୍ଭବ! ସେ ମୋ ପ୍ରେମିକା।
କଣ?
8 ବର୍ଷର ଆମ ପ୍ରେମ, ଭଲ ପାଇବା। ଏ ମୀରା, ତମର କଣ ହେଇଛି? କଣ ଏସବୁ କହି ଯାଉଛ? ଏଠି ସବୁ କଣ ଘଟୁଛି? ମତେ ସବୁ ସ୍ୱପ୍ନ ପରି ଲାଗୁଛି।
ଭୁଲିଯାଅ ଅମଳା, ବିଗତ।